କିନ୍ତୁ ସବୁଠାରୁ ବଡ଼ ରାଜ୍ୟ, କାରଣ ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରକୁ ଛାଡ଼ିଦେଲା ପରେ ତୃତୀୟ ବଡ଼ ରାଜ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ସିଟ୍ ସଂଖ୍ୟା ଦୃଷ୍ଟିରୁ 292 ଆସନ ରହୁଛି ଏଠାରେ। ଏବଂ ଗତ ନିର୍ବାଚନରେ ବିଜେପି ଯେଉଁ ସଫଳତା ପାଇଥିଲା, କାରଣ ଆମେ ଦେଖିଛେ ଯେ 18ଟି ଆସନ ଏଠି ଗତ ସାଧାରଣ ନିର୍ବାଚନରେ ବିଜୟ ଲାଭ କରିଥିଲା ବିଜେପି, କିନ୍ତୁ ସେ ସଫଳତା ଏଠି ଦୋହରାଇ ପାରିବ କି ନାହିଁ ତାକୁ ଟିକେ ସନ୍ଦେହ ଦେଖାଯାଉଛି, ଦ୍ୱନ୍ଦ୍ୱ ଦେଖାଯାଉଛି। ହୁଏତ କିଛି ଗଣମାଧ୍ୟମର ସର୍ଭେ କହୁଛି ବର୍ତ୍ତମାନ ଯେ ବିଜେପି ଶାସନ କ୍ଷମତାକୁ ଆସିପାରେ, କିନ୍ତୁ ଅଧିକାଂଶ ଗଣମାଧ୍ୟମ ତୃଣମୂଳ କଂଗ୍ରେସ ସମର୍ଥନରେ ରହୁଛନ୍ତି। ଅନେକ ପ୍ରସଙ୍ଗ ରହିଛି ଏଥର ଏବଂ ବିଜେପି ପଶ୍ଚିମବଙ୍ଗ ଅକ୍ତିଆର କରିବା ପାଇଁ ସବୁ କଳବଳ କୌଶଳ ଲଗାଇ ଦେଇଥିଲା ଏବଂ ତୃଣମୂଳ କଂଗ୍ରେସର ଅନେକ ବଡ଼ ବଡ଼ ନେତାଙ୍କୁ ନେଇ ବିଜେପି ତା ନିଜ ଦଳରେ ମିଶାଇଥିଲା। ଶୁଭେନ୍ଦୁ ଅଧିକାରୀ, ଯିଏ ତୃଣମୂଳ କଂଗ୍ରେସର ନମ୍ବର 2 ଥିଲେ, ତାଙ୍କୁ ନେଇ ନନ୍ଦୀଗ୍ରାମରେ ଟିକେଟ୍ ଦେଇଥିଲା, ମମତା ବାନାର୍ଜୀଙ୍କ ବିରୋଧରେ ତାଙ୍କୁ ଠିଆ କରିଥିଲା। କିନ୍ତୁ ସେ ସବୁ ଭିତରେ ମମତା ବାନାର୍ଜୀଙ୍କ ଦଳ ଶାସନ କ୍ଷମତାକୁ ଆସିପାରେ, ଏ ସମ୍ଭାବନା ଦେଖାଯାଉଛି। କିନ୍ତୁ ଗୋଟିଏ କଥା ହେଉଛି ଯେ ଗତ ନିର୍ବାଚନରେ ମାତ୍ର 3ଟି ଆସନରେ ସୀମିତ ଥିବା ବିଜେପି ଏଠି 100ରୁ ଆସନ ପାଇବ, ଏକଥା ସବୁ ଗଣମାଧ୍ୟମ ସ୍ପଷ୍ଟ କରୁଛନ୍ତି। ଏପରିକି ନିର୍ଦ୍ଦିଷ୍ଟ ଭାବରେ ବିଜେପି ଶାସନ କ୍ଷମତାକୁ ଆସିଯାଇପାରେ, କିଛି ଗଣମାଧ୍ୟମର ସର୍ଭେ ଏକଥା ମଧ୍ୟ କହୁଛି। କିନ୍ତୁ କେରଳରେ ପୁଣି ଥରେ କହି ରଖୁଛୁ, ଏଲ୍ଡିଏଫ୍ ବା ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ଏଠି ଶାସନ କ୍ଷମତା ବଜାୟ ରଖିପାରେ, ଏ ସମ୍ଭାବନା ରହୁଛି ଏବଂ ପିନାରାଇ ବିଜୟନଙ୍କ ସମର୍ଥନରେ ବର୍ତ୍ତମାନ ସମୟରେ ସର୍ଭେ ଆସୁଛି। ବିଜେପି ର କଥା ବର୍ତ୍ତମାନ ସମୟରେ ଆସାମରେ କୁହାଯାଉଛି ଯେ ଲଗାତାର ଦ୍ୱିତୀୟ ଥର ପାଇଁ ଆସାମରେ ଶାସନ କ୍ଷମତା ବଜାୟ ରଖିବ ବିଜେପି। ତାରି ଭିତରେ ତାମିଲନାଡୁରେ କୁହାଯାଉଛି ଯେ ପ୍ରତି 5 ବର୍ଷରେ ଯେଉଁ ପରମ୍ପରା ରହିଆସିଛି ସରକାର ବଦଳିବାର, କାରଣ ଆମେ ଦେଖୁ ଭାରତର ରାଜନୈତିକ ଇତିହାସରେ ରାଜସ୍ଥାନ ଏବଂ ତାମିଲନାଡୁ ଏମିତି ଦୁଇଟି ରାଜ୍ୟ ଯେଉଁଠି ପ୍ରତି 5 ବର୍ଷରେ ସରକାର ବଦଳିବାର ଗୋଟିଏ ପରମ୍ପରା ରହିଛି। ଲୋକମାନେ 5 ବର୍ଷ ପରେ ସମାନ ସରକାରକୁ କ୍ଷମତାକୁ ଆଣନ୍ତି ନାହିଁ। ହୁଏତ ଇଏ ଗୋଟିଏ ଗଣତନ୍ତ୍ରର ବଡ଼ ମୂଳ ମନ୍ତ୍ର ବୋଲି କୁହାଯାଇପାରେ, କାରଣ ଲଗାତାର ଭାବରେ କୌଣସି ଶାସନ କ୍ଷମତାରେ ସରକାର ରହିଲେ ତାହା ଦୁର୍ନୀତିଗ୍ରସ୍ତ ହୋଇପାରେ, ଭ୍ରଷ୍ଟାଚାରୀ ହୋଇପାରେ, ନିରଙ୍କୁଶ ସଂଖ୍ୟା ରହିଲେ ସରକାର କ୍ଷମତା ଚାଲିଯିବାର ଭୟ ନ ରହିଲେ ଦୁର୍ନୀତି କରନ୍ତି, ଲୋକଙ୍କର କାମ ନ କରନ୍ତି, ଏମିତି ଗୋଟେ ଅଭିଯୋଗ ବିଭିନ୍ନ ସମୟରେ ରହିଆସିଛି ଏବଂ ସେଇଥିପାଇଁ ଆଣ୍ଟି ଇନକମ୍ବାନ୍ସି ବା ସରକାର ବିରୋଧୀ ମତ ଏଇ ଦୁଇ ରାଜ୍ୟରେ ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଇଛୁ। ତେଣୁ ତାମିଲନାଡୁରେ ଏଥର ମଧ୍ୟ 5 ବର୍ଷ ପରେ ସରକାର ବଦଳିବ, ଏ ସମ୍ଭାବନା ଦେଖାଦେଉଛି। ପଶ୍ଚିମବଙ୍ଗ ପାଇଁ ଆମେ କହୁଛୁ ଯେ ଏବିପି ଆଉ ସି ଭୋଟର ସର୍ଭେ ସମ୍ପର୍କରେ ଏଠି ମମତା ବାନାର୍ଜୀଙ୍କ ପାଇଁ ଆଶ୍ୱସ୍ତି ଆଣୁଛି 152ରୁ 164 ଆସନ, କିନ୍ତୁ ଏକ ଶକ୍ତ ଆଉ ଦୃଢ଼ ବିରୋଧୀ ଦଳ ଭାବରେ ବିଜେପି ଠିଆ ହେବ 109ରୁ 121। ପୂର୍ବରୁ ଆପଣ ଦେଖିଥିବେ ଯେ ପ୍ରଶାନ୍ତ କିଶୋର, ଯିଏ ନିର୍ବାଚନ ପରିଚାଳନା କରୁଛନ୍ତି ତୃଣମୂଳ କଂଗ୍ରେସ ପାଇଁ, ସେ କହିଥିଲେ ଯେ ବିଜେପି 100 ଆସନରୁ ଅଧିକ ଆସନ ଯଦି ପାଇବେ ତାହେଲେ ସେ ତାଙ୍କର ଯେଉଁ ବୃତ୍ତି ଅଛି ତାକୁ ସେ ଛାଡ଼ିଦେବେ ଏବଂ ଏମିତି ଏକ ଆହ୍ୱାନ ମଧ୍ୟ ଦେଇଥିଲେ। କିନ୍ତୁ ବିଭିନ୍ନ ଗଣମାଧ୍ୟମର ସର୍ଭେ ମମତା ବାନାର୍ଜୀଙ୍କ ପାଇଁ ଆଶ୍ୱସ୍ତି ଆଣୁଛି, 152ରୁ 164 ଆସନ ଆସିପାରେ ମମତା ବାନାର୍ଜୀଙ୍କ ପାଇଁ, ଏ ସମ୍ଭାବନା ଦେଖୁଛନ୍ତି। ଏବଂ ଏଠି କଂଗ୍ରେସ 14ରୁ 25 ଆସନ ଜିତିବାର ସମ୍ଭାବନା ଦେଖାଦେଉଛି ଏବଂ ବିଜେପି 109ରୁ 121 ପର୍ଯ୍ୟନ୍ତ ଆସନ ଆସିପାରେ, ଦୃଢ଼ ବିରୋଧୀ ଦଳରେ ରହିଯିବ କିନ୍ତୁ ସରକାର ଗଠନ ନ କରିପାରେ। କିନ୍ତୁ ରିପବ୍ଲିକ୍ ଆଉ ସିଏନ୍ଏକ୍ସର ସର୍ଭେ କିନ୍ତୁ ବିଜେପି ସପକ୍ଷରେ ରହୁଛି। 138ରୁ 148 ପର୍ଯ୍ୟନ୍ତ ଆସନ ବିଜେପି ପାଇବ ଏବଂ ତୃଣମୂଳ କଂଗ୍ରେସ 126ରୁ 136 ପର୍ଯ୍ୟନ୍ତ ଆସନ ପାଇବ। ଏବଂ ଏ କ୍ଷେତ୍ରରେ ଯଦି ବିଜେପି ସ୍ପଷ୍ଟ ବହୁମତ ନ ଆଣିପାରୁଛି ତାହେଲେ ହୁଏତ ତୃଣମୂଳ କଂଗ୍ରେସ ଅନ୍ୟମାନଙ୍କର ସମର୍ଥନରେ ଏଠି ସରକାର ଗଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିପାରେ, ଏ ସମ୍ଭାବନା ମଧ୍ୟ ଦେଖାଯାଉଛି। କିନ୍ତୁ ଏଠି ମୁସଲମାନ ଭୋଟର କେତେ ଧ୍ରୁବୀକରଣ ହେଇଛି ସଂଖ୍ୟାଲଘୁ ଭୋଟର, ତା ଉପରେ ନଜର ରହୁଛି। ଏବଂ ତା ସହିତ ଗତ ଆଜିର ପର୍ଯ୍ୟାୟକୁ ମିଶାଇ ଗତ 3ଟି ପର୍ଯ୍ୟାୟରେ, କାରଣ 8ଟି ପର୍ଯ୍ୟାୟରେ ଯେଉଁ ଭୋଟ ନିଆଯାଇଛି ପଶ୍ଚିମବଙ୍ଗରେ, ଗତ 3ଟି ପର୍ଯ୍ୟାୟରେ ଭୋଟ ହୁଏତ ତୃଣମୂଳ କଂଗ୍ରେସ ସପକ୍ଷରେ ଯାଇଥାଇପାରେ, ଏ ସମ୍ଭାବନା ରହୁଛି। କାରଣ 100 ଆସନରେ ଗତ 3ଟି ପର୍ଯ୍ୟାୟରେ 100ରୁ ଅଧିକ ଆସନରେ ଭୋଟ ନିଆଯାଇଛି ଏବଂ ସରକାରଙ୍କର କୋଭିଡ ମୁକାବିଲାରେ ବିଫଳତା ଗୋଟେ ବଡ଼ ପ୍ରସଙ୍ଗ ହେଇଛି। ଏଇ 3ଟି ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ବିରୋଧରେ ଆସିଛି ମତ। ତେଣୁ ଇଏ ଯଦି ଭୋଟକୁ କିଛି ମାତ୍ରାରେ ପ୍ରତିଫଳିତ କରିଛି ତାହେଲେ ହୁଏତ ତୃଣମୂଳ କଂଗ୍ରେସ ପାଇଁ ଏହା ବରଦାନ ସାବ୍ୟସ୍ତ ହୋଇପାରେ। ଟାଇମ୍ସ ନାଉ ସି ଭୋଟର ସ୍ପଷ୍ଟ ସଂଖ୍ୟା ଦେଉଛି, 158 ଦେଉଛି ଟିଏମସିକୁ, ତୃଣମୂଳ କଂଗ୍ରେସକୁ, ବିଜେପିକୁ 115 ଦେଉଛି। ବିଜେପି ସବୁ କଳବଳ କୌଶଳ ନିଶ୍ଚିତ ଭାବରେ ଲଗେଇଛି ଏବଂ ଅନେକ ନେତାଙ୍କୁ ତୃଣମୂଳ କଂଗ୍ରେସରୁ ଆଣି ନିଜ ଦଳରେ ମିଶାଇଛି, ଟିକେଟ୍ ଦେଇଛି, କିନ୍ତୁ ତାରି ଭିତରେ ତୃଣମୂଳ କଂଗ୍ରେସକୁ ହ୍ୟାଟ୍ରିକ୍ ବିଜୟରୁ ରୋକିପାରିବ ନାହିଁ ବିଜେପି, ଏକଥା ଟାଇମ୍ସ ନାଉ ସି ଭୋଟର ସର୍ଭେ କହୁଛି। ଏ ସର୍ଭେ କହୁଛି 158 ଆସନ ତୃଣମୂଳ କଂଗ୍ରେସ, ବିଜେପି 115, କଂଗ୍ରେସ 19 ଆସନ। ଟିଭି9 ଭାରତବର୍ଷ ମଧ୍ୟ ପଶ୍ଚିମବଙ୍ଗରେ ମମତା ବାନାର୍ଜୀକୁ ଆଗରେ ରଖୁଛି, କାରଣ 142ରୁ 152 ଆସନ ଜିତିବ ତୃଣମୂଳ କଂଗ୍ରେସ, ଏକଥା କୁହାଯାଉଛି, କାରଣ ଏଠାରେ 146 ଆସନ, 147 ଆସନ ଦରକାର ସରକାର ଗଠନ କରିବା ପାଇଁ। କିନ୍ତୁ ତାରି ଭିତରେ ତୃଣମୂଳ କଂଗ୍ରେସ 142ରୁ 152 ଆସନ ସହିତ ସରକାର ଗଠନ କରିବ, ଏ ସମ୍ଭାବନା ସୃଷ୍ଟି ହେଉଛି। ତାମିଲନାଡୁ ପାଇଁ ପୁଣି ଥରେ କହି ରଖୁଛୁ ଯେ ଏକପାକ୍ଷୀୟ ଭାବରେ ଡିଏମ୍କେର ବିଜୟ କଥା ସମସ୍ତେ କହୁଛନ୍ତି। ଏଆଇଏଡିଏମ୍କେ ଶାସନ କ୍ଷମତାରୁ ଅପସରିଯିବ। ଏମ୍.କେ. ଷ୍ଟାଲିନ୍ ଏଠି ହୁଏତ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅତି ଉଜ୍ଜଳ ରହୁଛି, କାରଣ ଆଲାଗିରି ଆଉ ଷ୍ଟାଲିନଙ୍କ ଭିତରେ ଯେଉଁ କ୍ଷମତା କନ୍ଦଳ ଥିଲା, ତାରି ଭିତରେ କରୁଣାନିଧିଙ୍କର ଉତ୍ତରାଧିକାରୀ ଭାବରେ ଏମ୍.କେ. ଷ୍ଟାଲିନ୍ ନିଜକୁ ପ୍ରତିପାଦିତ କରିସାରିଛନ୍ତି ଏବଂ ଷ୍ଟାଲିନ୍ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଯଦି ଏ ସର୍ଭେ ସତ ହୁଏ ବା ବୁଥ ବାହୁଡ଼ା ମତ ସତ ହୁଏ। ଏଠି 170 ପର୍ଯ୍ୟନ୍ତ ଆସନ ଡିଏମ୍କେ ଜିତିପାରେ, କିନ୍ତୁ ଆନ୍ନା ଡିଏମ୍କେ 58ରୁ 68 ଆସନ ମାତ୍ର ପାଇବ। ଆଉ 5 ବର୍ଷରେ ଏଠି ସରକାରରୁ ଦଳଗୁଡ଼ିକ ଯାଆନ୍ତି, ତେଣୁ ଏଆଇଏଡିଏମ୍କେ ହୁଏତ ମାନସିକ ଭାବରେ ବିରୋଧୀ ଆସନରେ ବସିବା ପାଇଁ ଏଠାରେ ପ୍ରସ୍ତୁତି କରିସାରିଥିବ, ଏକଥା ମଧ୍ୟ କୁହାଯାଇପାରେ। ରିପବ୍ଲିକ୍ ଏବଂ ସିଏନ୍ଏକ୍ସର ଇଏ ହେଉଛି ସର୍ଭେ। ସମାନ ଗଣମାଧ୍ୟମର ସର୍ଭେ କେରଳ ପାଇଁ ରହୁଛି ଯେ ବାମ ଦଳ ବା ବାମ ଫ୍ରଣ୍ଟ ଏଠାରେ 72ରୁ 80 ଆସନ ଆସିପାରେ, କାରଣ ଆମେ ପୂର୍ବରୁ ଦେଖିଛେ ବାମ ଦଳର ଗଡ଼ ଭାବରେ ପଶ୍ଚିମବଙ୍ଗ ରହି ଆସିଥିଲା, ବାମ ଦଳର ଗଡ଼ ଭାବରେ ତ୍ରିପୁରା ରହି ଆସିଥିଲା ଏବଂ କେରଳ ରହି ଆସିଥିଲା। କିନ୍ତୁ କେରଳକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଜାଗାରେ ବାମ ଦଳ ତାର ଗଡ଼ ବଜାୟ ରଖିପାରିନି। କିନ୍ତୁ କେରଳରେ ଲଗାତାର ଭାବରେ ବାମ ଦଳ ବା ବାମ ମେଣ୍ଟ ସରକାର ଗଠନ କରିବ, ଏ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଏବଂ ବିଜେପି ପାଇଁ ବଡ଼ ସେଟବ୍ୟାକ୍ ବା ବଡ଼ ଖରାପ ସ୍ଥିତି ଆଣିପାରେ, କାରଣ ସାରା ଦେଶରେ ବିଜେପି ନିଜର ବିଜୟ ବାନା ଉଡ଼ାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଏଠି ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିବ ନାହିଁ, ଏ ଆଶଙ୍କା ବିଭିନ୍ନ ଗଣମାଧ୍ୟମ କହୁଛି। ଏବଂ ଇଣ୍ଡିଆ ଟୁଡେ ତ ଏଲ୍ଡିଏଫ୍କୁ ଦୁଇ ତୃତୀୟାଂଶ ଆସନରେ ବିଜୟର ସମ୍ଭାବନା ଦେଖୁଛି, 104ରୁ 120 ପର୍ଯ୍ୟନ୍ତ ଆସନ ଜିତିପାରେ। ୟୁଡିଏଫ୍ 20ରୁ 36 ଆସନରେ ଜିତିବାର ସମ୍ଭାବନା ରହୁଛି। ବିଜେପି ଏଠି ମାତ୍ର ଦୁଇଟି ଆସନରେ ଜିତିବ, ଏ ସମ୍ଭାବନା ରହୁଛି। ତ ଇଏ ରହୁଛି ମୋଟାମୋଟି ଭାବରେ ବିଭିନ୍ନ ଗଣମାଧ୍ୟମର ବୁଥ ବାହୁଡ଼ା ମତ ଏବଂ ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେଉଛି କି ନାହିଁ, ତାହା ଜାଣିବା ପାଇଁ ଆମକୁ 2 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ।